ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଏବଂ ନୂଆ ଭିଡ଼ିଓକୁ। ସାଧାରଣତଃ ଧାନ ଫସଲରେ ବିଭିନ୍ନ ପ୍ରକାର ରୋଗ ଆଉ ପୋକମାନଙ୍କର ସମସ୍ୟା ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଧାନ ଫସଲରେ ଖଇରିଆ ରୋଗ କ'ଣ ପାଇଁ ଦେଖାଯାଏ। ଆପଣମାନେ ଦେଖିଥିବେ, ଧାନ ଗଛର ପତ୍ର ଗୁଡ଼ିକ ଅଗ ଟିକେ ଟିକେ ଖଇରିଆ ଦେଖାଯାଇଥାଏ। ଏହା କ'ଣ ପାଇଁ ହୋଇଥାଏ, ଆଜି ସେ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କିମ୍ବା ଆମ କୃଷିର ଏହି ଭିଡ଼ିଓଟି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମ କୃଷିରେ କେବଳ କୃଷିଭିତ୍ତିକ ପ୍ରସଙ୍ଗ ଉପରେ ହିଁ ଆଲୋଚନା କରାଯାଏ। ତେଣୁକରି ଆପଣ ଯଦି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କ ଚାଷ କାମରେ କିଛି ନା କିଛି ଉପାଦେୟ କଥା ଆପଣ ଜାଣିବା ପାଇଁ ପାଇବେ। ଏବଂ ଯଦି ଆପଣ ଜଣେ ସଫଳ ଚାଷୀ ହୋଇଥିବେ, ଯଦି ମୁଁ କୌଣସି କଥାରେ ଭୁଲ କରେ, ତାହେଲେ ନିଶ୍ଚିତ ଭାବରେ ଆପଣ ମୋର ଭୁଲକୁ ସଂଶୋଧନ ମଧ୍ୟ କରିବେ। ତେବେ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆମେ ଆଲୋଚନା କରିବା ଧାନ ଫସଲରେ ଖଇରିଆ ରୋଗ କ'ଣ। ସାଧାରଣତଃ ଆପଣମାନେ ଦେଖିଥିବେ ବା ଆପଣମାନଙ୍କ ନଜରକୁ ନିଶ୍ଚିତ ଭାବରେ ଆସିଥିବ ଆଜ୍ଞା, ଆପଣ ଯେତେବେଳେ ଆପଣଙ୍କ ଚାଷ ଜମି ଆଡ଼କୁ ବୁଲିବା ପାଇଁ ଯାଉଛନ୍ତି, ଆପଣ ଦେଖିଥିବେ ଧାନ ଗଛର ପତ୍ରର ଉପର ଭାଗ ଟିକେ ଟିକେ ଖଇରିଆ ଦେଖାଯାଇଥାଏ। କିଛି କିଛି ପତ୍ରରେ ଆପଣ ଦେଖିଥିବେ ପୁରା ଖଇରିଆ ରଙ୍ଗ ଦେଖାଯାଇଥାଏ। ଏମିତି କ'ଣ ପାଇଁ ହୋଇଥାଏ? ଯଦି କିଛି ଧାନ ଗଛର ପତ୍ର ଗୁଡ଼ିକ ରେ ଏହି ଲକ୍ଷଣ ଦେଖାଯାଇଥାଏ, ତାହେଲେ ସେହି ପୁଳାକ, ଯେଉଁ ପୁଳାକରେ ଆପଣ ଏହି ଖଇରିଆ ପତ୍ର ଦେଖିଥିବେ, ତ ସେହି ପୁଳାକ ଗଛ ଗୁଡ଼ିକ ଆଜ୍ଞା ବଢ଼ିପାରେ ନାହିଁ, ତଳକୁ ଦବିଯାଏ। ଏହା ଫଳରେ ଅମଳ ମଧ୍ୟ କମିଯାଏ। ଏହାକୁ ଆମକୁ ଅଣଦେଖା କରିବା ଉଚିତ ନୁହଁ। ଏହା ଆଜ୍ଞା ଜିଙ୍କର ଅଭାବ ପାଇଁ ଏମିତି ହୋଇଥାଏ। ତେଣୁକରି ଯଦି ଧାନ ଗଛର ପତ୍ର ଆଜ୍ଞା ଖଇରିଆ ଦେଖାଯାଏ, ସଙ୍ଗେ ସଙ୍ଗେ ଆମକୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ଆମକୁ ଜିଙ୍କର ପ୍ରୟୋଗ କରିବା ପାଇଁ ପଡ଼ିବ। ଧାନ ଫସଲରେ ଏହି ଖଇରିଆ ରୋଗକୁ ଆଜ୍ଞା ନିୟନ୍ତ୍ରଣ କରିବା ପାଇଁ ହେଲେ ଆମକୁ ପ୍ରଥମରୁ ଆମକୁ ପଦକ୍ଷେପ ଗ୍ରହଣ କରିବା ପାଇଁ ପଡ଼ିବ। ମାନେ ଯେତେବେଳେ ଆମେ ଧାନ ରୋଇବାର 20ରୁ 25 ଦିନ ଆଜ୍ଞା ହେଇସାରିଥିବ, ତ ସେହି ସମୟରେ ଆମକୁ ୟୁରିଆ ସହିତ ଜିଙ୍କ ମିଶେଇକି ଆମ ଚାଷ ଜମିରେ ପ୍ରୟୋଗ କରିବା ପାଇଁ ପଡ଼ିବ। କିନ୍ତୁ ଏବେ ତ ଆଜ୍ଞା ସେ ସମୟ ନାହିଁ। ଏବେ ଆପଣ ଜିଙ୍କ ସଲଫେଟ୍ 21% ପ୍ରତି ଏକର ପିଛା 2 କେଜି 7 ଦିନ ଅନ୍ତରରେ ଥରେ ଲେଖାଏଁ ଆପଣ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିବେ। ନିଶ୍ଚିତ ଭାବରେ ଆପଣଙ୍କ ଧାନ ଫସଲରେ ଯେଉଁ ଖଇରିଆ ରୋଗର ଲକ୍ଷଣ ଆପଣ ଦେଖିବା ପାଇଁ ପାଇବେ, ଯଦି ଏହାକୁ ଆପଣ ସ୍ପ୍ରେ କରୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆପଣ ନିୟନ୍ତ୍ରଣ ମଧ୍ୟ କରିପାରିବେ। ଆଶା କରୁଛି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଛୋଟ ଲାଇକ୍ କରିବେ, ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଆମ କୃଷିର ପ୍ରଥମ ଭିଡ଼ିଓଟିର ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟରେ।